Welcome to my new vlogs. अभी मैं इस रोड से गुजरते हुए बालेश्वर जाते समय मैंने एक देखा, एक जगन्नाथ मंदिर प्रतिष्ठा हो रहा है, जो कि मेरा प्रिय भगवान। मैं आपको दिखाता हूँ जगन्नाथ मंदिर का प्रतिष्ठा कैसा होता है और जगन्नाथ मंदिर कितना मस्त लग रहा है, सुंदर है, डेकोरेशन जो मस्त सजा है। आपको मैं दिखाता हूँ, पूरा वीडियो देखिए, एंड तक देखिए, मज़ा लगेगा। 2 मिनट का वीडियो, ज़्यादा नहीं, बड़ा नहीं करेंगे, छोटा वीडियो, वो भी रात को 10:30 बज गया। अभी ज़्यादा पब्लिक तो नहीं रहेंगे, जो भी थोड़ा बहुत रहेंगे ना, मैं आपको दिखाता हूँ। चलिए देखते हैं।
ସର୍ବରେ ମନେ ପଡ଼େ ଛୋଟିଆ କଥା, ମା ପାଦ ତଳେ ଶୋଇ ପଡ଼ିଥିଲି ଟିକିଏ ସମୟ ପାଇଁ। ମା ପାଦ ତଳେ ଶୋଇ ପଡ଼ିଥିଲି ଟିକିଏ ସମୟ ପାଇଁ, ଏମିତି ଲାଗିଲା କେତେ ଜନମର ନିଦ ପାଇଗଲି ମୁହିଁ। ଏତେ ନିଦ କେବେ ଆଗରୁ ଶୋଇନି ଗଦି ପଲଙ୍କଟେ ଥାଇ। ମା କୋଳ ଠାରୁ ଭଲ ଜାଗା ବୋଧେ ଏ ଦୁନିଆରେ କୋଉଠି ନାହିଁ। ତେଣୁ ମା କୋଳ ସବୁଠୁ ସୁରକ୍ଷିତ ସ୍ଥାନ। ଏ ହେଉଛି ମାର ବନ୍ଧନ, ଏ ହେଉଛି ମା ପଣତ କାନିର ଶକ୍ତି। ତାହେଲେ ଆସନ୍ତୁ ଶୁଣିବା ପରବର୍ତ୍ତୀ ଏକ ଭଜନ। ସ୍ମୃତିରେଖା, ଅନେକ କଣ୍ଠଶିଳ୍ପୀ ଏଠି ଅଛନ୍ତି ଅପେକ୍ଷା କରିକି, ଗାଇ ସାରିଲା ପରେ ପଳେଇବନି, ଗାଇ ସାରିଲା ପରେ ବାପା ମାଙ୍କୁ ଧରି ପଳେଇବ, ସେଇଥିପାଇଁ।
देख सकते हो।
ଜ୍ଞାନୀ ପଣ୍ଡିତର ପାର୍ଥକ୍ୟ ନାହିଁ କି ମୂର୍ଖ ଅଜାଣୁଆ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ସବୁ ଆଜି ଏଠି ଆମେ ସମାନ ହେଇଯାଇଛେ। ସେଇଥିପାଇଁ ମହାପୁରୁଷମାନେ କହନ୍ତି ଏକ ସୁନ୍ଦର କଥା, ରାଜା ପ୍ରଜା ମୂର୍ଖ ଜ୍ଞାନୀ ଦୁଃଖୀ ଧନବାନ, ପ୍ରଭୁଙ୍କ ପାଶେ ସବୁ ତ ସମାନ, ସବୁ ତ ସମାନ, ସବୁ ତ ସମାନ। ଏଠି ଆମେ ଏକ ହେଇଯାଇଛେ। ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଆମେ ଗୋଟିଏ ମାତ୍ର ପରିଚୟ ନେଇ ବଞ୍ଚିଛେ, ସିଏ ହେଉଛି ବୋଇତାଳୁ ଜଗନ୍ନାଥ ଠାକୁରଙ୍କର ଭକ୍ତର ପରିଚୟ, ବୋଇତାଳୁ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାର ଉତ୍ସବର ସମସ୍ତ ସଦସ୍ୟ ସଦସ୍ୟ ମାନଙ୍କର ପରିଚୟ। ସେଇଥିପାଇଁ ନିଜ ପାଇଁ ଏକ ହାତ ଉଠିବ, ଏକତାର ବଳ କହିଲେ ଚଳିବ। ଜୟ ଜଗନ୍ନାଥ ସ୍ୱାମୀ କି ଧନ୍ୟବାଦ। ଆସନ୍ତୁ ପରବର୍ତ୍ତୀ ଏକ ସୁନ୍ଦର ଭଜନ ଶୁଣିବା, ତ୍ରିବିକ୍ରମ।